ସାର୍, ଆପଣ ପରିଚୟ ଦେବେ?
ରାଜକିଶୋର ପ୍ରଧାନ, ସମାଜସେବୀ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, ଗୋଟେ ଆରଟିଆଇରେ ତଥ୍ୟ ମାଗିଥିଲେ?
ଆରଟିଆଇରେ ମୁଁ ତଥ୍ୟ ମାଗିଥିଲି କଲପାଟଣା ଡିଗ୍ରୀ ମହାବିଦ୍ୟାଳୟର ଅନିୟମିତତା ବିରୁଦ୍ଧରେ। ମୁଁ ଗୋଟେ ଆରଟିଆଇରେ ତଥ୍ୟ ମାଗିଥିଲି ଏବଂ ତଥ୍ୟକୁ ପାଇସାରିଛି। ସେ କଲେଜର principal cum secretary without any resolution, without any approval of the GB president, sub collector କେନ୍ଦ୍ରାପଡ଼ାଙ୍କ ବିନା ଅନୁମତିରେ କଲେଜରେ ଷ୍ଟାଫ୍ ଆପଏଣ୍ଟମେଣ୍ଟ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସବୁ ମନୋପଲି କରିଚାଲିଛି। ତେଣୁକରି ଏସବୁ ବିଭିନ୍ନ ଆମେ ଯେତେବେଳେ ସମାଜ ସେବାର କାମରେ ଆମେ ନିୟୋଜିତ ଅଛୁ, ବିଭିନ୍ନ ପ୍ରକାର ସମାଜସେବା କାମ ଆମେ କରିଚାଲିଛୁ। ତେଣୁ ଆମକୁ କିଛି ପବ୍ଲିକ୍ କହିଲେ ଯେ ଏ କଲେଜ ଡିଗ୍ରୀ ମହାବିଦ୍ୟାଳୟ କଲପାଟଣାର ଏଇ ଯେଉଁ ଅନିୟମିତତା ପାଇଁ ଆପଣ ଆରଟିଆଇରେ ତଥ୍ୟ ମାଗି ତାଙ୍କର ମାନେ ଖୁଲାସା କରାଯାଉ। ଖୁଲାସା କରିବା ପାଇଁ ମୁଁ ଆରଟିଆଇ ତଥ୍ୟ ପାଇଲି। ତାପରେ ମଧ୍ୟ ସିଏ କଲେଜର କଲପାଟଣା କାନାଡ଼ା ବ୍ୟାଙ୍କରେ କଲେଜର ଆକାଉଣ୍ଟ ଅଛି, ତାଙ୍କର କଲେଜ ଆକାଉଣ୍ଟ। ସେ ଆକାଉଣ୍ଟ ସବ୍ କଲେକ୍ଟର କମ୍ ପ୍ରେସିଡେଣ୍ଟ ତାକୁ ବର୍ତ୍ତମାନ ପାଇଁ ବନ୍ଦ କରିଛନ୍ତି, କଲେଜ ବ୍ରାଞ୍ଚ ମ୍ୟାନେଜର କାନାଡ଼ା ବ୍ୟାଙ୍କ ବନ୍ଧକଟାକୁ ଦେଇ। ଇଏ ହେଲା ଗୋଟିଏ ହେଲା ମେନ୍ ପଏଣ୍ଟ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍। ସେକେଣ୍ଡରେ ହେଲା ଯେକୌଣସି କଲେଜର କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ହେଉ କି ଗେଷ୍ଟ ଫ୍ୟାକଲ୍ଟି ହେଉ, without any resolution, without any ଆଡ଼ଭର୍ଟାଇଜମେଣ୍ଟରେ ସିଏ ତା'ର ମନ ଇଚ୍ଛା ଆପଏଣ୍ଟମେଣ୍ଟ ଦେଇ ଚାଲିଛି। ଆଉ ଗୋଟେ ତଥ୍ୟ ପାଇଲି ଯେ ସେ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡର ଯିଏ ପ୍ରିନ୍ସିପାଲ୍ କମ୍ ସେକ୍ରେଟାରୀ ଅଛନ୍ତି, ସେ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡର ଅଥରିଟି ନୁହନ୍ତି। ସେ କେଉଁଭଳି ଭାବେ ଚଞ୍ଚକତା କରି ସିଏ ପ୍ରିନ୍ସିପାଲ୍ କମ୍ ସେକ୍ରେଟାରୀ ହେଲେ, ତାରି ଉପରେ ବର୍ତ୍ତମାନ ପାଇଁ ଗୋଟେ ସମ୍ବେଦନଶୀଳ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ପାଇଁ ଆମେ ଆଗାମୀ ଦିନରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ।
ଆପଣ ଭାବୁଛନ୍ତି ଦୁର୍ନୀତି ହେଇଛି?
ଦୁର୍ନୀତି ଯାହା ଆରଟିଆଇ ତଥ୍ୟ କହୁଛି, ଦୁର୍ନୀତି ସେ କଲେଜରେ ଏବେ ନୁହଁ, ସେ ପ୍ରିନ୍ସିପାଲ ରହିଲା ଦିନଠାରୁ ଦୁର୍ନୀତି ହୋଇ ଚାଲିଛି। ପୂର୍ବ କଥା ମୁଁ କହିପାରିବିନି। ବର୍ତ୍ତମାନ ଯିଏ ଷ୍ଟାଣ୍ଡିଂ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ଅଛନ୍ତି, ସେ ଦୁର୍ନୀତିଗ୍ରସ୍ତ ପ୍ରିନ୍ସିପାଲ ହିସାବରେ ପରିଗଣିତ, ଯେଉଁଟାକି ସେ ଜିଲ୍ଲା ପ୍ରଶାସନ ନିକଟରେ ବି ଉତ୍ତରଦାୟୀ ଆଗାମୀ ଦିନରେ ବହୁତ ଶୀଘ୍ର ହେବେ।
କ'ଣ ଆକ୍ସନ୍ ନିଆ ବୋଲି ଆପଣ ଦାବି ରଖିବେ?
ଆକ୍ସନ୍ ନିଆ ହେବ ବର୍ତ୍ତମାନ ପାଇଁ ମୁଁ ଆରଟିଆଇ ତଥ୍ୟ ବଳରେ ସେ ପ୍ରିନ୍ସିପାଲ କମ୍ ସେକ୍ରେଟାରୀଙ୍କ ବିରୁଦ୍ଧରେ ଯେଉଁ ମ୍ୟାନିପୁଲେସନ୍ କରିକିରି ବିଭିନ୍ନ ପ୍ରକାର ଚଞ୍ଚକତା କାଗଜପତ୍ର କରିକିରି ନିଜେ ପ୍ରିନ୍ସିପାଲ ହେବା, ନିଜେ ଡାଇରେକ୍ଟର ଅଫିସରେ ଧରାଧରି କରିକିରି ବିଭିନ୍ନ ପ୍ରକାର ୱିଡ୍ରଲ୍ ଅଫ୍ ମନି ଟ୍ରାଞ୍ଜାକ୍ସନ୍, ଯେଉଁଟାକି ମେନ୍ ମାନେ ସବୁ ଜିନିଷ ଯେକୌଣସି ଗୋଟେ ଶିକ୍ଷାନୁଷ୍ଠାନ, ଏତେ ବଡ଼ ଶିକ୍ଷାନୁଷ୍ଠାନ, ହଜାର ହଜାର ପିଲା ସେଠି ଶିକ୍ଷାଦାନ କରୁଛନ୍ତି, ସେ କଲେଜର ଅଧ୍ୟକ୍ଷଙ୍କର ଏଇଭଳିଆ ମନମୁଖିଆ ଅନିୟମିତ କାର୍ଯ୍ୟ ପାଇଁ ବର୍ତ୍ତମାନ ସେଠି ପାଠପଢ଼ା ବି ଠିକ୍ ଢଙ୍ଗରେ ହେଇପାରୁନି। ଷ୍ଟାଫ୍ମାନଙ୍କର ଅସନ୍ତୁଷ୍ଟ ଜାରି ରହିଛି। ମନୋପଲି ସେ ଜଣେ ଦୁଇ ଜଣ ଷ୍ଟାଫ୍ ମିଶିକିରି ସେ କହୁଛନ୍ତି ଆମର ଡାଇରେକ୍ଟର ଆମ ପକେଟରେ ବସି ବୁଲୁଛନ୍ତି। କୁଆଡ଼େ ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍ ତାଙ୍କ ପକେଟରେ ଅଛନ୍ତି। ହାଇକୋର୍ଟ ବି ମଝିରେ ବି କହୁଛନ୍ତି ଆମେ ପକେଟରେ କିଛି କେହି ଆମର କରିପାରିବେ ନାହିଁ। ଏଇଭଳିଆ ସବୁ ସମସ୍ୟା ଆସିଲା ପରେ ଯେତେବେଳେ ଆମେ ସମାଜ ସେବାର କାମରେ ଅଛୁ, ଆମ ବିଭିନ୍ନ ଲୋକ କହୁଛନ୍ତି, ଆମେ ତାକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। ମୁଁ ଆରଟିଆଇ ତଥ୍ୟ ପାଇସାରିଛି। ମୁଁ ତାଙ୍କୁ ବି ଉଚ୍ଚ ନ୍ୟାୟାଳୟରେ ତା ବାବଦ ଉପରେ ଗୋଟେ କେସ୍ କରିବି ସେ କଲେଜ ବିରୁଦ୍ଧରେ।